ଜଗନ୍ନାଥ ସାଙ୍ଗମାନେ, ପୂଜା ସନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେବନେଇବା ପାଣିଆଖିଆ ଜହ୍ନି ଆଳୁ ଆମ୍ବୁଲ ଦିଆ ଷୋରିଷ ମସଲା। ପାଣିଆଖିଆ ଜହ୍ନି ଆଳୁ ଆମ୍ବୁଲ ଦିଆ ଷୋରିଷ ମସଲା ପାଇଁ ଆମେ ନେଇଛୁ କିଛି ପାଣିଆଖିଆ ମାଛ। ତା ସହିତ ଆମେ ଗୋଟେ ଜହ୍ନି ଓ ଗୋଟେ ଆଳୁକୁ କାଟି ନେଇଛୁ। ତା ସହିତ ଆମେ ନେଇଛୁ ଗୋଟେ ଆମ୍ବୁଲ, ଗୋଟେ ବଡ଼ ଚାମଚ ଧଳା ସୋରିଷ ଓ 8ରୁ 9 କୋଲା ରସୁଣ। ଗୋଟେ ପିଆଜକୁ ଚୁନ ଚୁନ କରି କାଟି ନେଇଛୁ ଓ ଗୋଟେ ଟମାଟୋକୁ ଚୁନ ଚୁନ କରି କାଟି ନେଇଛୁ। ଗୁଣ୍ଡ ମସଲାରେ ଆମେ ନେଇଛୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ସ୍ୱାଦ ଅନୁଯାୟୀ ଲୁଣ, ଅନୁଯାୟୀ ତେଲ ଓ କିଛି ଧନିଆ ପତ୍ରକୁ ଅଳ୍ପ କିଛି ପାଣି ଦେଇ ବତୁରେଇ ନେବା। ଏବେ ସୋରିଷ ଓ ରସୁଣକୁ ଭଲ ଭାବେ ପେଷ୍ଟ କରିନେବା। ଏବେ ଗ୍ୟାସ୍ ଲଗେଇ କଡ଼େଇ ବସେଇବା। ଏବେ ମାଛରେ ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଓ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, କଡ଼େଇରେ ତେଲ ଏଡ଼୍ କରି ନେଇଛୁ ଓ ତେଲ ବି ଗରମ ହେଇଗଲାଣି। ଜହ୍ନି ଓ ଆଳୁକୁ ଭଲ ଭାବେ ଭାଜି ନେବା। ଜହ୍ନି ଆଉ ଆଳୁକୁ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଜହ୍ନି ଆଳୁ ଭଲ ଭାବେ ଭାଜି ହେଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏହି ତେଲରେ ଏବେ ମାଛକୁ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ମାଛକୁ ଭଲ ଭାବେ ଭାଜି ନେଇଛୁ। ଏବେ ଗ୍ୟାସରେ ପୁଣି ଥରେ କଡ଼େଇ ବସେଇ ନେଇଛୁ। ଏବେ କଡ଼େଇକୁ ଗରମ ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଏବେ ଏଡ଼୍ କରିବା 2 ଚାମଚ ସୋରିଷ ତେଲ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଏଡ଼୍ କରିବା କଟା ପିଆଜ। ଦେଖନ୍ତୁ, ପିଆଜ ଭଲ ଭାବେ ଭାଜି ହେଇଗଲାଣି। ଏବେ ଏଡ଼୍ କରିବା କଟା ଟମାଟୋ। ଦେଖନ୍ତୁ, ଟମାଟୋ ଭଲ ଭାବେ ପିଆଜ ସାଙ୍ଗରେ ମିଶିଗଲାଣି। ଏବେ ଏଡ଼୍ କରିବା ବାଟି ନେଇଥିବା ସୋରିଷ ପେଷ୍ଟକୁ। ଏବେ ଏଡ଼୍ କରିବା ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଅଳ୍ପ କିଛି ଲୁଣ। ଭଲ ଭାବେ କଷି ନେବା। କଷିବେନି, ସୋରିଷ ମସଲା ନହେଲେ ପିତା ହେଇଯିବ। ଏବେ ଏଡ଼୍ କରିବା କିଛି ମସଲା ପାଣି। ଭାଜି ନେଇଥିବା ଜହ୍ନି ଓ ଆଳୁକୁ କରିନେବା ଆମ୍ବୁଲ ପାଣି। ତ ପାଣି ଭଲ ଭାବେ ଫୁଟିଗଲାଣି। ଏବେ ଏଡ଼୍ କରିନେବା ମାଛକୁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ପାଣିଆଖିଆ ଜହ୍ନି ଆଳୁ ଆମ୍ବୁଲ ଦିଆ ଷୋରିଷ ମସଲା। ଏବେ ଗ୍ୟାସକୁ ଅଫ୍ କରିନେବା। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ପାଣିଆଖିଆ ଜହ୍ନି ଆଳୁ ଆମ୍ବୁଲ ଷୋରିଷ ମସଲା ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।